ବରିଷ୍ଠ ଶ୍ରମିକ ନେତା ମାୟାଧର ନାୟକଙ୍କ ପ୍ରେସମିଟ୍। ଚକ୍ରାନ୍ତ କରି 21 ବର୍ଷ ହେଲା କଲରଙ୍ଗୀ ଖଣି ବନ୍ଦ କରାଯାଇଛି। ଲଢ଼େଇ ପାଇଁ ମେଳି କରିବେ ମାୟାଧର। ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଶ୍ରମିକ ନେତା ଶ୍ରୀଯୁକ୍ତ ନାୟକ ତାଙ୍କ ବାସଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି କଲରଙ୍ଗୀ କ୍ରୋମାଇଟ୍ ଖଣି ଖୋଲିବାକୁ ଦାବି କରି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବଳରେ ବନ୍ଦ ରହିଥିବା ଦୀର୍ଘ 21 ବର୍ଷ ଧରି କଲରଙ୍ଗୀ କ୍ରୋମାଇଟ୍ ଖଣିରେ ଓଏମ୍ସି ଏବଂ ଜଣେ ରାଜନେତାଙ୍କ ପ୍ରବଚନାରେ 21 ବର୍ଷ ହେବ ଏଥିରେ ନିୟୋଜିତ ହୋଇଥିବା ଅନେକ ପରିବାର ଆଜି ବେଦନାର କାନ୍ଦୁଛନ୍ତି। ତୁରନ୍ତ ଖଣିକୁ ଖୋଲିବା ସହ ଶ୍ରମିକ ପାଇବାକୁ ଥିବା ନିଜର ହକ୍ ପ୍ରାପ୍ୟକୁ ଖଣି ନିଗମ ଦେବାକୁ ଆଜି ପର୍ଯ୍ୟନ୍ତ ରାଜି ହେଉନଥିବାରୁ ଲଢ଼େଇ ପାଇଁ ମେଳି କରିବେ ବୋଲି ଶ୍ରୀଯୁକ୍ତ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏସିଆ ମହାଦେଶର କ୍ରୋମ୍ ରାଜଧାନୀ ସୁକିନ୍ଦା ଅଞ୍ଚଳରେ ମାଳମାଳ କ୍ରୋମାଇଟ୍ ଖଣିରୁ ଉତ୍ପାଦିତ କ୍ରୋମ୍ ପଥର ସାରା ବିଶ୍ୱର 23ଟି ଦେଶ ସମେତ ଭାରତ, ଓଡ଼ିଶା ରାଜକୋଷକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଉଛି। ସେଠି ରକ୍ତକୁ ପାଣି କରି ରାତିଦିନ ଖଟି ଚାଲିଥିବା ଶ୍ରମିକମାନଙ୍କ ଦୁଃଖକୁ କେହି ଶୁଣିବାକୁ ନାହାନ୍ତି। କଲରଙ୍ଗୀ ଖଣିକୁ 2021 ମସିହା ନଭେମ୍ବର 1ରୁ ଦୀର୍ଘ 21 ବର୍ଷ ଧରି ଖଣି କାମରୁ ଶ୍ରମିକମାନଙ୍କୁ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର ହକ୍ ପ୍ରାପ୍ୟ 50 କୋଟି ଟଙ୍କା ଖଣି ନିଗମ ଦେବାରେ ନାଗନ୍ଧ ଧରୁନାହିଁ। ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ଖଣି ଶ୍ରମିକମାନେ ଶାସକ ଦଳର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ଶ୍ରୀ ନାୟକ ଆହୁରି ମଧ୍ୟ କହିଲେ କି ଦୈତାରୀ ଖଣିରେ ବାଘ ମଲା, କଲରଙ୍ଗୀରେ ବାଘ ମରିଛି ବୋଲି କହି ଓଏମ୍ସି ଅଫିସର ଜଣେ ରାଜନେତାଙ୍କ ଚକ୍ରାନ୍ତରେ ଖଣିକୁ ବନ୍ଦ ରଖିବା ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ସୁପାରିଶ କଲେ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ବଳରେ କଲରଙ୍ଗୀ ଖଣିରେ 1998 ମସିହାରେ ଖଣି ଖନନ ସ୍ଥଗିତ ରଖିବାକୁ ସରକାରୀ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଗଲା। ଫଳରେ ପାଖାପାଖି 700 ଖଣି ଶ୍ରମିକ ଘରେ ବସି ରହିଲେ। ସେତେବେଳେ ସୁକିନ୍ଦା ଉପତ୍ୟକା ମାଇନ୍ସ ୱାର୍କର୍ସ ୟୁନିୟନ ପକ୍ଷରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଗଲା। ଓଡ଼ିଶା ଖଣି ନିଗମ ବିନା କାମରେ ଶ୍ରମିକମାନଙ୍କୁ 3 ବର୍ଷ ଧରି ଦରମା ଦେବାକୁ ବାଧ୍ୟ ହେଲେ। ଓଏମ୍ସି ପୁନଶ୍ଚ ଦମନମୂଳକ କାର୍ଯ୍ୟ ଆରମ୍ଭ କରି ଖଣି ଶ୍ରମିକମାନଙ୍କୁ ପ୍ରାୟ 150 କିଲୋମିଟର ଦୂର ବଡ଼ବିଲ ଜୋନ୍କୁ ବଦଳି କଲେ। ୟୁନିୟନ ପକ୍ଷରୁ ହାଇକୋର୍ଟରେ କରାଯାଇଥିବା ମୋକଦ୍ଦମା ଅନୁଯାୟୀ ଖଣି ଶ୍ରମିକମାନଙ୍କୁ 8 କିଲୋମିଟର ଦୂର ପର୍ଯ୍ୟନ୍ତ ବଦଳି କରାଯାଇପାରିବ ବୋଲି କୁହାଗଲା। କିନ୍ତୁ ମାନ୍ୟବର ହାଇକୋର୍ଟ ଆଦେଶକୁ ଓଏମ୍ସି ବେଖାତିର କଲା। 2001 ମସିହା ନଭେମ୍ବର 1ରେ ଈର୍ଷା ପ୍ରଣୋଦିତ ହୋଇ ଖଣି ନିଗମ ବିନା ବନ୍ଦ ନୋଟିସରେ 3 ବର୍ଷ ଧରି ଦେଇ ଆସୁଥିବା ମାସିକ ମଜୁରୀ ଦରମା ଅଚାନକ ବନ୍ଦ କରିଦେଲେ। ଏହା ବିରୋଧରେ ୟୁନିୟନ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲାରୁ ମନ୍ତ୍ରାଳୟ 6 ମାସ ଭିତରେ ଖଣି ଖୋଲି ଶ୍ରମିକମାନଙ୍କୁ କାମ ଦେବାକୁ ଓଏମ୍ସିକୁ ଆଦେଶ ଦେଲେ। ହେଲେ ଓଏମ୍ସି ଏହାକୁ କର୍ଣ୍ଣପାତ କଲେ ନାହିଁ। ରାଜ୍ୟପାଳଙ୍କଠାରେ ମଧ୍ୟ ୟୁନିୟନ ପକ୍ଷରୁ ଆପତ୍ତି ଅଭିଯୋଗ କରାଗଲା। ରାଜଧାନୀରେ ଖଣି ଶ୍ରମିକମାନେ ଧାରଣା ଦେଲେ, ହେଲେ କେହି ଶୁଣିଲେନି। 21 ବର୍ଷ ହେଲା କେତେ ଆନ୍ଦୋଳନ, ବିକ୍ଷୋଭ, କାକୁତି ମିନତି ପରେ ବି ଏପର୍ଯ୍ୟନ୍ତ ଖଣି ଖୋଲିନି। ଖଣି ଶ୍ରମିକମାନେ ମାସକୁ ହାରାହାରି 17 ଲକ୍ଷ ଟଙ୍କା ମଜୁରୀ ଦରମା ପାଉଥିଲେ। 3 ବର୍ଷ ସିନା ଘରେ ବସିକି ମଜୁରୀ ଦେଲେ, ଆଉ 21 ବର୍ଷର ମଜୁରୀ, ବୋନସ୍, ସଚେତନ ଛୁଟି, ମେଡିସିନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ଭଡ଼ା ବାବଦ ବାକିଆ ପାଉଣା ଦେଇନାହାନ୍ତି। ସମୁଦାୟ 50 କୋଟି ଟଙ୍କା କଲରଙ୍ଗୀ ଖଣି ଶ୍ରମିକମାନେ ପାଇବାକୁ ଆଇନତଃ ହକଦାର। ଏହି ଟଙ୍କା ଏବଂ ଖଣି ଖୋଲିବାକୁ କିଛି ତଥାକଥିତ ନେତା ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଜଣେ ତଥାକଥିତ ଶ୍ରମିକ ନେତା ତାଙ୍କ ୟୁନିୟନକୁ ଗଲେ ଖଣି ଖୋଲିଦେବେ ବୋଲି ମତେଇଥିଲେ ବୋଲି ଶ୍ରୀ ନାୟକ ଅଭିଯୋଗ ଆଣିବା ସହ ଯାହାର ଷଡ଼ଯନ୍ତ୍ରରେ ଖଣି ବନ୍ଦ ହେଲା, ସେ ପୁଣି ଖୋଲିଦେବ ବୋଲି କହି ବୁଲୁଥିବା ହାସ୍ୟାସ୍ପଦ ଛଡ଼ା ଆଉ କିଛି ହୋଇପାରେନା। ସୁକିନ୍ଦା ଉପତ୍ୟକାରେ ଯାହା କିଛି ଖଣି ଆଇନ, ଶ୍ରମ ଆଇନ ଲାଗୁ ହୋଇଛି, ତାହା ଦୁର୍ବାର ଆନ୍ଦୋଳନ ଯୋଗୁଁ। ଏବେ ଖଣି ମାଲିକ, ଠିକାଦାର ସରକାରୀ ଆଇନକୁ ଫାଙ୍କୁଥିବାରୁ ଶ୍ରମିକମାନଙ୍କର ହକ୍ ପ୍ରାପ୍ୟରୁ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ଶ୍ରୀ ନାୟକ କ୍ଷୋଭ ପ୍ରକାଶ କରି କହିଲେ ଯେ ଆଇନ କାନୁନ କାମ ଦେଉନି, ଏକମାତ୍ର ରାସ୍ତା ଲଢ଼େଇ। ଏଣୁ ଲଢ଼େଇ ପାଇଁ ଆସନ୍ତା ଦିନରେ ମେଳି କରାଯିବ। ଖଣି ଅଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ସତକୁ ସାମ୍ନାକୁ ଆଣିବା ପାଇଁ ପୁସ୍ତିକା ବଣ୍ଟନ କରାଯାଇ ସଂଗ୍ରାମୀ ପାଣ୍ଠି ଯୋଗାଡ଼ କରାଯିବ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଖଣିମନ୍ତ୍ରୀଙ୍କ ପାଖରେ ହକ୍ ଅଧିକାର, ଗଣତାନ୍ତ୍ରିକ ଦାବି ଉପସ୍ଥାପନ କରିବାର ଦୃଢ଼ ସଂକଳ୍ପ ନେଇଥିବା ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଖଣି ଅଞ୍ଚଳର ଶ୍ରମିକ ନେତା ପ୍ରତାପ ମହାନ୍ତ, ଚନ୍ଦ୍ର ସିରିକା, ହୃଦାନନ୍ଦ ନାୟକ ଉପସ୍ଥିତ ଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି ବୋଲି ଘୋଷଣା କରିଛି। କାରଣ କଲରଙ୍ଗୀ ଖଣି ଶ୍ରମିକମାନେ ଦୀର୍ଘ 21 ବର୍ଷ ଧରିକରି ଭୋକ ଉପାସରେ ସଢ଼ୁଛନ୍ତି। କିଛି ଶ୍ରମିକ ମରିଗଲେଣି, ତାଙ୍କର କିଛି ଭୁଲ ନାହିଁ। ଯେଉଁ ଖଣି ବନ୍ଦ କରିଦେଇଛନ୍ତି, ମିଛୁଟାରେ ଦଇତାରରେ ବାଘ ମଲା, କଲରଙ୍ଗୀରେ ଖଣି ବନ୍ଦ ହେଲା। କୂଟ କୌଶଳ ଷଡ଼ଯନ୍ତ୍ର କରିକି ଏ ଖଣିକି ବନ୍ଦ କରିଛନ୍ତି। ଆମେ କେତେ କ'ଣ ନ ଯାଇଛୁ 21 ବର୍ଷ ଭିତରେ। ହାଇକୋର୍ଟ ଯାଇଛୁ, କେନ୍ଦ୍ର ସରକାର ପାଖକୁ ଯାଇଛୁ, ଆଉ ସବୁ ନେତାଙ୍କ ପାଖକୁ ଯାଉଛୁ, ସବୁ ଦଳକୁ ଗୁହାରି କରୁଛୁ, ସବୁ ଏମଏଲଏକୁ ଯାଇଛୁ। କେହି କିନ୍ତୁ କିଛି କରିପାରିଲେନି ନା ଖଣି କରିପାରିଲେନି। ଯାହାର ଷଡ଼ଯନ୍ତ୍ରରେ କଲରଙ୍ଗୀ ଖଣି ବନ୍ଦ ହେଲା, 3 ବର୍ଷ ଧରିକି ତାଙ୍କୁ ପଇସା ଦେଲୁ। ସେ ନେତା କହିଲେ ସବୁ ମୋ ପାଖକୁ ଆସିଲେ ମୁଁ ଖୋଲିଦେବି। ମୁଁ କହିଲି ଖୋଲିଦିଅ ହେ, ଯଦି ଚାହୁଁଛ ଖୋଲିଦିଅ, ମୁଁ ବରଂ ଗଜରା ମାଳ 5 କେଜିଆ ଗୋଟେ ତୁମ ବେକରେ ପକେଇଦେବି। କିନ୍ତୁ ସେ ବି ଲାଗିଲେ। ମୁଁ ଯାହା ଖବର ପାଇଛି ଖଣି ଖୋଲିବ ବୋଲି। ଆଉ ଥରେ ବନ୍ଦ କଲେ ସେ ଆଉ ଖୋଲିଲା ନାହିଁ। ସିମ୍ ସିମ୍ ଖୋଲ ସିମ୍ ସିମ୍ ମନ୍ତ୍ର ଭୁଲିଗଲେ, ଆଉ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ସେ ଖଣି ସେମିତି ପଡ଼ି ରହିଛି, କେହି ଖୋଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଏବେ ବି କହୁଛନ୍ତି ଆମେ ଖୋଲିଦେବୁ, ଆମେ ସରକାରକୁ କହୁଛୁ, ଆମେ ମୁଖ୍ୟମନ୍ତ୍ରୀ କହିଛୁ, ଖୋଲୁନାହିଁ। ଖୋଲିବ ଯେତେବେଳେ ଭାବିଲି ଏଇ ବ୍ରହ୍ମାସ୍ତ୍ର ଯେତେବେଳେ ସାରା ଓଡ଼ିଶାକୁ ଯିବ, ଲେଖା ଜରିଆରେ, ସଚେତନ ଜରିଆରେ କରିବୁ, ସେତେବେଳେ ଖୋଲିବାକୁ ବାଧ୍ୟ ହେବେ। ଇଏ ହେଉଛି ଆଉ କ'ଣ କରିବୁ?
ଏ 22 ବର୍ଷ ତିରସ୍କାର ସରକାର ପାଖରେ ଆପଣ ଦାବି ଉପସ୍ଥାପନା କରିଛନ୍ତି।
ଦାବି ହଜାର ଦାବି, ହଜାର ଦାବି,
ଆପଣ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣ ସଫଳ ହେବେ ବୋଲି?
ହଜାର ଉପସ୍ଥାପ। ସଫଳ ବାଟ ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ବ୍ରହ୍ମାସ୍ତ୍ର ଯେ ଛାଡ଼ୁଛି, ଦେଖନ୍ତୁ ଆପଣମାନେ ସାକ୍ଷୀ ରହିବେ ୟା ପରେ କ'ଣ ହେଉଛି, କେମିତି ଜଳୁଛି ଓଡ଼ିଶା। କେବଳ ସୁକିନ୍ଦା ନୁହେଁ କି ବ୍ୟାସନଗର ନୁହେଁ କି ମାନେ ଇଏ ପାଖ ନୁହେଁ, ଇଏ ବାର୍ତ୍ତା ଆଜି ସାମ୍ବାଦିକମାନଙ୍କ ଜରିଆରେ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ଇଏ ଚାରିଆଡ଼େ ଜଳିବ, ନିଆଁ ଜଳିବ, ନିଆଁ, କ୍ରୋଧର ନିଆଁ। ମୁଁ ନିଆଁ କଥା କହୁନାହିଁ, ଅଶାନ୍ତି ଅସନ୍ତୋଷର ବହ୍ନି ସାରା ଓଡ଼ିଶାରେ ପ୍ରଜ୍ୱଳିତ ହେବ। ହୁସିଆର ସରକାର, ହୁସିଆର ଖଣି ମାଲିକ, ହୁସିଆର ଠିକାଦାର, ହୁସିଆର ଶ୍ରମିକ ବିରୋଧୀ ଦଲାଲ ନେତା।
ଯାଜପୁରରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।